ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଗୋଟେ କଥା କହିବି, ପର୍ସନାଲ କଥା। ମୋ ମନ୍ଦିର, ଆମ ରୁମ୍ ପାଖରେ ଗୋଟେ ଯେଉଁ ମନ୍ଦିର, ମୁଁ ଯାଇ ସବୁଦିନ ବସେ। ଆପଣମାନେ ତ ଦେଖୁଥିବେ ହେଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଜାଣିଥିବେ। ସେଠି ଗୋଟେ ପ୍ରସାଦ ଦିଆଯାଉଥିଲା ଯେଉଁଦିନ, ଗୋଟେ ଲେଡ଼ିସ୍, ମୁଁ ଜାଣିନି କିନ୍ତୁ ଛୁଆ ଯାହା କହିବା କଥା, ଗୋଟେ ଲେଡ଼ିସ୍ କହିଲେ ଯେ ମୋ ଝିଅକୁ ଦେଖିକି, "ଇରେ, ପୁଷ୍ପା and Manas short YouTube channel, ତାଙ୍କରି ଝିଅ ସ୍ୱପ୍ନା ରାଣୀ, ତମେ ସ୍ୱପ୍ନା ରାଣୀ ନା?" ମୋ ଝିଅ କହିଲା ହଁ। ତାଙ୍କ ସାଙ୍ଗମାନେ ସବୁଠୁ, ଆମ ମୋ ଝିଅର ସବୁ ସାଙ୍ଗମାନେ ସବୁଠୁ ଦୌଡ଼ା ଦୌଡ଼େଇକି ଆସିକି କହିଲେ, ଦୁଇ ତିନି ଜଣ ସବୁ କହିଲେ, ଦୁଇ ତିନି ଜଣ ଝିଅ ସବୁ କହିଲେ ମୋ ଝିଅକୁ ଦେଖି, "ତମ ନା ସ୍ୱପ୍ନା ନା? ତମେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛ, ତମ ମମି ନା?" ସେ ସବୁ କହିଲେ ହଁ। ମାନେ ମୋତେ ଆସି ସବୁ କାନାଡ଼ା ପିଲା, ହିନ୍ଦୀ ପିଲା ଆଉ ଆମ ଓଡ଼ିଆ ପିଲା ସବୁ କହିଲେ, "ଆଣ୍ଟି, ଆଣ୍ଟି, ତମ ଚ୍ୟାନେଲ୍ ଦେଖି ତମକୁ ସବୁ ଚିହ୍ନି ପାରିଲେନି ଲୋକ।" ଯାହା ହଉ, ମୁଁ ତ ଜାଣିନି, ଆପଣମାନେ ମୋ ଝିଅକୁ ଚିହ୍ନି ପାଇଲେ ଆଉ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ମୋ ଝିଅକୁ ଦେଉଛନ୍ତି ଆଉ ଚିହ୍ନି ପାରିଲେ ମୋ ଝିଅକୁ, ମୋ ଚ୍ୟାନେଲ୍ ଦେଖୁଛନ୍ତି, ସେଇଟା ମୋ ପାଇଁ ଗର୍ବ।